Until they are faced with serious problems, which later on teaches them a good lesson. The value of the following few sentences are going to be reflected in the following program, that is the Odia drama presented by our Montfortians. The name of the drama is Micha Pachaku Micha. So let's enjoy it.
Pitch ପରିଦର୍ଶନ କରିପାରିଛନ୍ତି। ଟିକଟ କାଉଣ୍ଟରରେ ବର୍ତ୍ତମାନ ସୁଦ୍ଧା ଲମ୍ବା ଧାଡ଼ି ଲାଗି ରହିଛି। ଭାରତ ପାକିସ୍ତାନର ଏହି ଫାଇନାଲ ମ୍ୟାଚକୁ ଦେଖିବା ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହିତ ବସି ରହିଛନ୍ତି।
ଆଜି ଦେଖ, ଆଜି ପୁଣି ଗଣିତର ମାସିକ ପରୀକ୍ଷା। କଣ କରିବି? ଟିଭିରେ ମ୍ୟାଚ୍ ଦେଖିବି ନା ସ୍କୁଲକୁ ଯିବି? କଣ କରିବି, କଣ କରିବି? ଆଇଡିଆ, ମୁଁ ଆଜି ଟିଭିରେ ବସି ମ୍ୟାଚ୍ ଦେଖିବି, ସ୍କୁଲ ନଗଲେ ଚଳିବ। ଜୀବନରେ ଏମିତି ଅନେକ ପରୀକ୍ଷା ଆସିବ, ହେଲେ କ୍ରିକେଟ ମ୍ୟାଚ୍, ତାହା ପୁଣି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍, ଇଏ ତ ଆଉ କେବେ ଆସିବନି। ବୋଉକୁ କହିବି ସ୍କୁଲ ଯାଉଛି, ତାପରେ ମୋ ସାଙ୍ଗ ଦୀପୁ ଘରେ ଯାଇ ସେଠି ଆମେ ଦିଏ ମିଶି ମ୍ୟାଚ୍ ଦେଖିବୁ। ବୋଉ, ବୋଉ,
ହଁ, ଯାଉଛି ଯାଉଛି।
କଣ ଦିଟା ଖାଇବାକୁ ଦେଲୁ, ଜୋରେ ଭୋକ ହେଲାଣି।
ସ୍କୁଲକୁ ଯାଉଛୁ ନା ମ୍ୟାଚ୍ ଦେଖିବା ପାଇଁ ଯାଉଛୁ?
ଏ ଚୁପ୍ ଚୁପ୍, ମୋ ସୁନା ଭାଇଟା ପରା, ଏକଥା ବୋଉକୁ ଜମା କହିବୁନି।
ହଁ, ବୋଉକୁ କହିଦେବି।
ତୁ କଣ ଖାଇବୁ କହିଲୁ? ଚକୋଲେଟ ଖାଇବୁ?
ହଁ।
କୋଉ ଚକୋଲେଟ ଖାଇବୁ?
ଡେରି ମିଲ୍କ ଖାଇବି।
ହଉ, ମୁଁ ଆଜି ସ୍କୁଲରୁ ଫେରିଲା ବେଳେ ତୋ ପାଇଁ ସେଇ ଚକୋଲେଟଟା ଆଣିଦେବି।
ହଉ, ଦୁଇଟା ଆଣି ଦେଇଥିବୁ, ନହେଲେ ବୋଉକୁ କହିଦେବି।
ହଁ, ଦୁଇଟା ଆଣିଦେବି।
ଆରେ ପପୁ, ଆଜି ଏତେ ଜଲ୍ଦି ସ୍କୁଲକୁ ଯାଉଛୁ?
ବୋଉ, ଆଜି ସ୍କୁଲରେ ଗଣିତର ମାସିକ ପରୀକ୍ଷା ଅଛି ତ, ସେଥିଲାଗି ଯାଉଛି।
ହଉ, ଜଲ୍ଦି ଖାଇକି ସ୍କୁଲକୁ ଯା।
ଏ ଭାଇ, ଗୋଟେ ଦେଲୁ। ଏ ଭାଇ, ଗୋଟେ ଦେ। ଦବୁନି ତ? ଠିକ ଅଛି। ବୋଉ, ଶୁଣିଲୁ?
ଏ ନେ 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 ନେ, ଖାଇବୁ।
ଆରେ ପପୁ, ପାଣି ବୋତଲଟା ନେ।
ଭାଇ, ମୁଁ ତ କହିଥିଲି, ତୋର ମନେ ଅଛି ତ?
ହଁ, ଆଣିଦେବି।
ଯଦି ନ ଆଣିଲୁ, ବୋଉକୁ କହିଦେବି।
ଆରେ ପପୁ, ତୁ କଣ ଆଜି କେତେ ଜଲ୍ଦି ସ୍କୁଲ ବାହାରିଲୁଣି?
ଦୀପୁ, ମୁଁ କଣ କହୁଥିଲି କି,
କଣ କହୁଥିଲୁ କହ।
ଆଜି ଆମେ ସ୍କୁଲ ନଗଲେ ହଅନ୍ତାନି?
ଆଁ, ଆଜି ସ୍କୁଲ ଯିବାନି? ଆଜି ସ୍କୁଲରେ ପରା ମ୍ୟାଥର ୟୁନିଟ୍ ଟେଷ୍ଟ।
ଦେଖ ଦୀପୁ, ମୁଁ ଆଜି ସକାଳେ ସିପୁ ଘରକୁ ଫୋନ କରିଥିଲି, ସେ କହିଲା ସାର୍ ଆଜି ସ୍କୁଲ ଆସିବେନି, ଛୁଟି ଦରଖାସ୍ତ ପଠେଇଛନ୍ତି। ତେଣୁ ଆଜି ଆମେ ଦିଏ ଟିଭିରେ ମିଶି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ଆଉ।
କଣ କହିଲୁ? ଆଜି ଟିଭିରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦବ? ହଉ, ଭଲ ହେଲା, ମୋର ବି ଦେଖିବାର ଇଚ୍ଛା ଥିଲା। କିନ୍ତୁ ମତେ ତୋ କଥା ଉପରକୁ ଜମା ବିଶ୍ୱାସ ହଉନି, ତୁ ପରା ଡାହା ମିଛୁଆଟା।
ଆରେ ମୋ ଆଖି ଛୁଉଁଛି, ମୁଁ ଆଜି ସକାଳେ ସିପୁ ଘରକୁ ଫୋନ କରିଥିଲି, ସେ କହିଲା ସାର୍ ଛୁଟି ଦରଖାସ୍ତ ପଠେଇଛନ୍ତି।
ହଉ ଚାଲ ତାହେଲେ, ଏବେ ଆମେ ବସି କ୍ରିକେଟ ମ୍ୟାଚ୍ ଦେଖିବା। ହେଲେ ତୁ ସତ କହୁଛୁ ତ?
ଆରେ ହଁ, ସତ, ପୁରା ସତ।
ହଉ ଚାଲ।
ଟିକେ ମିଛ ସୁଖ ପାଇଁ କହିଲେ ମିଛ, ସେଇ ମିଛ ପାଇଁ ଆଉ ପଦେ ମିଛ, କାଲି ହେବ ସତ ମିଛ। ମିଛ ଲାଗିଥିବ ପଛକୁ ପଛ, ଲାଗିଥିବ ମିଛ ପଛକୁ ପଛ, ଲାଗିଥିବ ମିଛ ପଛକୁ ପଛ।
ସିକ୍ସ।
କିରେ ଦୀପୁ, କଣ ହଉଛି?
ଆରେ
ବାପା ଆସିଲେଣି।
ନମସ୍କାର।
ଏ ପପୁ, ତମେ ଦୁହେଁ ଏପର୍ଯ୍ୟନ୍ତ ସ୍କୁଲ ଯାଇନା?
ମଉସା, କାଲି ଆମ ସ୍କୁଲରେ ସେକେଣ୍ଡ ୟୁନିଟ୍ ଟେଷ୍ଟ ଅଛି, ତେଣୁ ଆଜି ଆଉ କାଲି ସ୍କୁଲରେ କିଛି ପଢା ହବନି। ତେଣୁ ଆଜି ଆମେ ଦିଏ ମିଶି ଏଠି ପଢୁଛୁ ଆଉ।
ହଉ, ବସିକି ପାଠ ପଢା ପଢି କରିଥାଅ, ପାଟିତୁଣ୍ଡ କରିବନି, ଆଉ ଟିଭି ବିଲକୁଲ ଲଗେଇବନି, ଆଉ ଘର ଛାଡି କୁଆଡେ ଯିବନି। ମୁଁ ଯାଉଛି।
ତୁ ବସି ମ୍ୟାଚ୍ ଦେଖୁଥା, ମୁଁ ମ୍ୟାଥ୍ କରିଦେଇକି ଆସୁଛି ଟିକେ।
ହଉ, ବେଳ ହେଇଗଲାଣି, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଘରେ ଗଲେ ବୋଉ ତ ପଚାରିବ ପରୀକ୍ଷା କେମିତି ହେଲା।
ପପୁ, ତୁ ପରା କହୁଥିଲୁ ଆଜି ସ୍କୁଲ ଛୁଟି, ପୁଣି କଣ କହୁଛୁ ସ୍କୁଲ ଛୁଟି ହେବା ବେଳ ହେଇଗଲାଣି? ପପୁ, ତୁ କିଛି ଭଲ କଲୁନି। ତୁ ନିଜେ ପରୀକ୍ଷା ଦେଲୁନି କି ମତେ ବି ଦେବାକୁ ଦେଲୁନି। ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ସ୍କୁଲ ବନ୍ଦ କରିନଥିଲି, ହେଲେ ତୋ ଯୋଗୁ ଆଜି ମତେ ସ୍କୁଲ ବନ୍ଦ କରିବାକୁ ପଡିଲା। ବାପା ଜାଣିଲେ ଏବେ ମୋର କଣ କରିବେ? ହଉ, ଯାହା ହବାର ଥିଲା ହେଇଯାଇଛି, ସିଏ ଖାଲି ଭୋଗିବ। ପପୁକୁ ଜୀବନରେ ଖାଲି ଗୋଟେ କଥା କହି ଆସିଛି, ମିଛ, ଖାଲି ମିଛ।
ମିଛ ବନ୍ଧୁତାର
ଆରେ ପପୁଟା ତ ଠକଟା ଆମେ ଜାଣିଛୁ, କିନ୍ତୁ ଦୀପୁ କାହିଁ ଆସିଲାନି? ସେ ତ କେବେ ଠକେନି।
ହଉ ମ ଛାଡ଼େ, ଆମର କେତେ ଯାଉଛି, ଆମର ତ ପରୀକ୍ଷା ଭଲ ହେଇଛି, ଆମେ ଚାଲ ଯିବା।
ବୋଉ, କୁଆଡେ ଗଲୁ?
ଆରେ ପପୁ, ଆଜି ପରୀକ୍ଷା କେମିତି ହେଇଛି?
ବୋଉ, ଆଜି ସ୍କୁଲରେ ମୋ ପେଟ ଭୀଷଣ କାଟିଲା। ତୁ ବୋଧେ ପାଣି ବୋତଲଟା ଠିକସେ ସଫା କରିନଥିଲୁ।
କଣ ହେଲା? ପାଣି ବୋତଲଟା ଠିକ ସେ ସଫା କରିନଥିଲି? ତୋ ଆଗରେ ପରା ଦି ତିନି ଥର ଗରମ ପାଣିରେ ଧୋଇଲି, ପୁଣି ମଇଳା ରହିଲା କୋଉଠି?
ସାର୍ କହିଲେ ତୁ ପରୀକ୍ଷା ନଦେଲେ ଚଳିବ, ଘରକୁ ଯା। ହେଲେ ମୁଁ କଣ ଘରକୁ ଆସିପାରିଲି? ମୋ ସାଙ୍ଗ ଦୀପୁ ଘରେ ରହି ସେଠି ପେଟକୁ ଜାବୁଡି ଶୋଇଲି।
ମୋ ପାଖକୁ ଫୋନ କରିଦେଲୁନି, ମୁଁ ଯାଇ ନେଇ ଆସିଥାନ୍ତି।
ମୋର ଆଉ କଣ ସେଦିନ ଫୋନ କଥା ମନେ ପଡିଲା?
ହଉ, ମୁଁ ରମୁକୁ କହୁଛି ତୋ ପାଇଁ ଔଷଧ ନେଇ ଆସିବ। ରମୁ, ରମୁ।
ନା ନା, ଆଉ ଔଷଧ କଣ ହବ, ମୋ ପେଟ ଏବେ ଠିକ ହେଇଗଲାଣି। ଖାଲି ଯା ଜୋରେ ଭୋକେ। ପପୁ ପରା ଡ୍ରିଙ୍କ ମାଷ୍ଟର।
ମିଛ ଲାଗିଥିବ ପଛକୁ ପଛ, ଲାଗିଥିବ ମିଛ ପଛକୁ ପଛ, ଲାଗିଥିବ ମିଛ।
ବସ। କାହିଁକି ପାଟି କରୁଛ? Attendance please. Roll number 1,
Yes sir.
roll number 2, roll number 3, roll number 4.
Present sir.
Present sir.
Papu, କାଲି ତମେ ବିଦ୍ୟାଳୟକୁ କଣ ପାଇଁ ଆସିନଥିଲ?
Sir. Sir, sir.
କଣ ସାର୍ ସାର୍ ହଉଛୁ ମ?
Sir, କାଲି ମୋ ବୋଉର ଦେହ ଭୀଷଣ ଖରାପ ଥିଲା। ବାପା ଅଫିସ ଯାଇଥିଲେ, ଏଣୁ ମୁଁ ଦିନ ଯାକ ତା ପାଖରେ ବସିଥିଲି।
ଏ ହଉ ବସ। Roll number 5, roll number 5.
Present sir. Present sir.
Dipu, କାଲି ତମେ ବିଦ୍ୟାଳୟକୁ କଣ ପାଇଁ ଆସିନଥିଲ? ବାସ୍, ପାଟିରୁ ବଚନ ବାହାରୁନି। ହଉ ବସ୍। ଏ ପୁଅ, ତୋ ହୋମୱାର୍କଟା ଆଣିଲୁ।
ସାର୍ ହୋମୱାର୍କ କରିନି, ଘୋଷି ଦେଇଛି।
କଣ ଘୋଷିଛୁ ତୁ?
ସାର୍ ସର୍ବନାମ।
ସର୍ବନାମ। ହଉ, ଦିଟା ସର୍ବନାମ କହିଲୁ।
ସାର୍ ତୁ କିଏ?
ମୁଁ କିଏ ତୁ ଜାଣିନୁ?
ନାଇଁ ସାର୍, ତୁ କିଏ?
ଆବେ ମୂର୍ଖ, ମୁଁ କିଏ ଜାଣିନୁ ତୁ?
ନାଇଁ ସାର୍, ତୁ କିଏ, ଦିଟା ସର୍ବନାମ।
ଓହୋ, ହଉ ବସ୍। ହଉ ପିଲାମାନେ, କାଲି ଆମେ କଣ ପଢିଥିଲେ?
ଜଳ।
ହଉ, ଜଳର ଫର୍ମୁଲା କିଏ କହିବ?
Sir, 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 sir,
Sir, sir, sir, sir.
ତୁ କହ।
sir, sir.
Sir, ଜଳର ଫର୍ମୁଲା ହେଉଛି HIJKLMNO।
ତୁ ଏଇଆ ଶିଖେଇଥିଲି?
Sir, ଗତକାଲି ପରା ଆପଣ କହିଥିଲେ ଯେ ଜଳର ଫର୍ମୁଲା ହେଲା H2O।
ଆରେ ମୂର୍ଖ, ମୁଁ କହିଥିଲି ଜଳର ଫର୍ମୁଲା ହଉଛି H ତଳେ 2 ତାପରେ O, H2O ନୁହେଁ। ହଉ ବସ୍। ହଉ ପିଲାମାନେ, ଆଜି କଣ ପଢିବା?
କଣ ପଢିବା?
ବିଜ୍ଞାନ ପଢିବା। ହଉ, ଖଣିଜ ପଦାର୍ଥ କହିଲେ ଆମେ କଣ ବୁଝିବା?
କଣ ବୁଝିବା?
ଯେଉଁ ଦ୍ରବ୍ୟ ମାଟି ତଳେ ମିଳେ ଆମେ ତାହାକୁ ଖଣିଜ ପଦାର୍ଥ କହିଥାଉ। ହଉ, ବୁଝିଲ ସମସ୍ତେ?
ହଁ ସାର୍।
ପପୁ?
କୋଇଲା।
ହଉ, ଭେରି ଗୁଡ। ହଉ ବସ୍। ଆଉ କିଏ କହିବ?
Sir, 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 sir.
ତୁ କହ।
ସାର୍, ଆଳୁ, ଓଲ, ଖୁମ୍ବ।
କଣ? ଆଳୁ ଓଲ ଖୁମ୍ବ ଆଳୁ?
ସାର୍, ଆପଣ କହିଥିଲେ ସାର୍ ମାଟି ତଳୁ।
ସୀତା?
ହଁ ସାର୍। ସାର୍, ମୋ ବୋଉ କହୁଥିଲା ଜନକ ରାଜା ଜମିରେ ହଳ କରୁଥିଲେ, ତାଙ୍କ ଲଙ୍ଗଳ ମୁନରେ ଗୋଟେ ବାକ୍ସ ପାଇଥିଲେ, ସେଇ ବାକ୍ସ ଭିତରୁ ସୀତାଙ୍କୁ ପାଇଥିଲେ, ତେଣୁ ସୀତା ଖଣିଜ ପଦାର୍ଥ।
ମୂର୍ଖ, ସେୟା ନୁହେଁ। ତୁ ବସ୍।
ଜାଣିଛ ସେଇଦିନ କଣ ହେଲା? ସେଇଦିନ ଦୀପୁ ଆସିଲା ଆମ ଘରକୁ, କହିଲା ସେଇଦିନ ମ୍ୟାଥ୍ ପରୀକ୍ଷା ହବନି, ସାର୍ ଛୁଟି ଦରଖାସ୍ତ ପଠେଇ ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ଦି ଜଣ ଆମ ଘରେ ବସି କ୍ରିକେଟ ମ୍ୟାଚ୍ ଦେଖିଲୁ ଆଉ ମୁଁ ପରୀକ୍ଷା ଦେଇ ଆସିଲିନି।
ସେ ତ ଡାହା ମିଛୁଆଟା।
ମୁଁ ତ ସେୟା କହୁଛି, ପପୁଟା ସବୁଠାରୁ ବଡ଼ ମିଛୁଆ। ମୁଁ ସେଇଥିପାଇଁ ତ ମୁଁ ସବୁବେଳେ କୁହେ ତା ସାଙ୍ଗରେ ଆମେ କେହି ମିଶିବାନି।
ହଁ, ଠିକ କଥା କହିଲୁ। ଚାଲ, ଆମେ ଘରକୁ ଯାଇକି ରିପୋର୍ଟ କାର୍ଡ ଦେଖେଇବା।
ଆଣିଦେବ ଦିନେ ଜୀବନେ ତ ଦୁଃଖ ସତ ହୋଇଯିବ ମିଛ ମିଛ।
କେତେ ଟାଇମ୍ ଲାଗୁଛି? ଆରେ ବାह, ପପୁ ବୋଉ, ପପୁ ବୋଉ,
ହଁ ହଁ, ଯାଉଛି ଯାଉଛି।
କୁଆଡ଼େ ଗଲ ମ?
କଣ ହେଲା? କାହିଁକି ଏତେ ବଡ ପାଟି କରୁଛ କହିଲ?
ନିଅ ଦେଖିବ, ପପୁ ଆମର ଟେଷ୍ଟ ପରେ କେତେ ସୁନ୍ଦର ନମ୍ବର ରଖିଛି।
ବା, ରଖିବନି, ଯାହାହେଲେ ମୋ ପୁଅଟି।
ଯାଉଛି ଯାଉଛି, ସାର୍ ବସନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ନଥିଲା।
ହଁ, ଅନୁପସ୍ଥିତ ଥିଲା। ପପୁ, ତୋ ପ୍ରୋଗ୍ରେସ କାର୍ଡଟା ଦେଖେଇଲୁ।
ବୋଉଙ୍କ ପାଖରେ ଅଛି।
ସାର୍, ଏଇଟା ନିଅନ୍ତୁ।
କଣ ପପୁ, ତୋର ଏଥିରେ ସବୁ ମାର୍କ କଟାଯାଇ ବଢ଼ାଯାଇଛି। ତୁ ଗଣିତ ପରୀକ୍ଷା ଦେଇନଥିଲୁ, ତଥାପି ତୋ ମାର୍କ ଏଥିରେ ଅଛି।
ସତେ ନା କଣ?
ହଁ, ସତରେ, ଦେଖୁନାହାନ୍ତି।
ମୁଁ ତ ଆଦୌ ଜାଣିପାରିଲିନି। ଆଚ୍ଛା ବାସନ୍ତୀ, ପପୁ ସେଦିନ ଆମ କଣ ସ୍କୁଲ ଯାଇନଥିଲା?
ହଁ, ଯାଇଥିଲା ତ। ଶୁଣନ୍ତୁ, ସ୍କୁଲରୁ ଆସିଲା ପରେ ମତେ କହିଲା, ଜାଣିଲୁ ବୋଉ, ସ୍କୁଲରେ ମୋ ପେଟ ଭାରି କାଟିଲା, ବାନ୍ତି ହେଲା। ସାର୍ କହିଲେ, ପପୁ ତୁମର ପରୀକ୍ଷା ନଦେଲେ ଚଳିବ, ଘରକୁ ଯାଅ।
ତାହେଲେ ସେ ସ୍କୁଲ ଯାଇନି, ଘରକୁ ପଳାଇ ଆସିଛି।
ନା, ତା ସାଙ୍ଗ ଦୀପୁ ଘରେ ରହି ଘରକୁ 4ଟା ବେଳେ ଫେରିଲା।
ଆଉ ତା ପରଦିନ ପଚାରିଲାଠୁ କଣ କହିଲା ଜାଣନ୍ତି? ମୋ ବୋଉଙ୍କ ଦେହ ଭୀଷଣ ଖରାପ ହେଲା।
ଘରକୁ ଫୋନ ଲଗାଉଛି, ଦୀପୁର ବାପା ଦୀପୁକୁ ଧରି ଆସିବେ। ଆଜି ପପୁର ସବୁ ଚାଲବାଜ ଧରା ପଡ଼ିଯିବ। ହଁ ହ୍ୟାଲୋ, ହଁ ପୂର୍ଣ୍ଣ ବାବୁ, ହଁ ମୁଁ ପ୍ରଭାକର ବାବୁ କହୁଥିଲି, ପପୁର ବାପା। କୋଉଠି ଅଛନ୍ତି? ହଁ, ଦୀପୁକୁ ଧରି ଆମ ଘରକୁ ଟିକେ ଆସିଲେ, ତାଙ୍କ ସାର୍ ତାକୁ ଅପେକ୍ଷା କରିଛନ୍ତି। ହଁ ହଁ, ଆସନ୍ତୁ। ମୁଁ ତ ସେଇଆ ଭାବୁଛି, ତମେ ଘର ଭିତରେ ରହି କରୁଛ କଣ? ସେଥିପାଇଁ ସବୁ ଭୁଲ ତୁମର।
କଣ ହେଲା? ସବୁ ଭୁଲ ମୋର, ତମର କିଛି ନାହିଁ। ରାତି ପାଇଲେ ଅଫିସ ଯିବ, ଅଫିସରୁ ଆସିଲେ ବଜାରକୁ ଯିବ, ପିଲାଟା ପାଖରେ ଟିକେ ହେଲେ ବସିବନି, କଣ ପଢୁଛି ନ ପଢୁଛି ଟିକେ ହେଲେ ଦେଖିବନି। ପାଠ ପଢା ପୁଣି ଦେଖିବି। ମୁଁ ଏତେ କାମ କରିପାରିବିନି, ମତେ କିଛି ଦୋଷ ଦବନି।
ହଉ ହଉ, ସେତିକି ଥାଉ, ଯାଉଛି ଯାଉଛି।